କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ମଧ୍ୟାହ୍ନ ସମୟରେ ଆପଣଙ୍କର ଅପେକ୍ଷା ରହିଛି ଅନ୍ତ। କ'ଣ ରହିଛି ଅନୁଭୂତି ଆମ ଗହଣରେ ଭକ୍ତଙ୍କ ଠାରୁ ଆମେମାନେ ଜାଣିନେବା।
କୁଞ୍ଜ ବିହାରୀ ଦାସ ଆଜ୍ଞା, ନିକୁଞ୍ଜ ବିହାରୀ ଦାସ, ବାଲେଶ୍ୱର ସୋର ମଙ୍ଗଳପୁରରୁ।
ବାଲେଶ୍ୱର ସୋର ମଙ୍ଗଳପୁର। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି: ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟୋ ବେଦାନାଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଅନୁଭୂତି ଜଗନ୍ନାଥଙ୍କର ଅନେକ ଅଛି ଆଜ୍ଞା। ଗୋଟିଏ ଅନୁଭୂତି ମୁଁ କହିବି। 13 ବର୍ଷ ଆମେ ମାଘ ସପ୍ତମୀ ଦିନ, ଏଇ ମାଘ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଯେଉଁ ଗଜ ଉଦ୍ଧାରଣ ବେଶ ଦର୍ଶନ କରିବା ପାଇଁ ରାତିରେ ଆସିଥାଉ। ରାତିରେ ଫେରିଲା ବେଳକୁ ଆଦୌ ଗାଡ଼ି ନଥାନ୍ତି, ଆମେ ବଡ଼ଦାଣ୍ଡରେ ସବୁ ଚାଲୁଥାଉ। ମୋ ସହିତ ଆହୁରି ସ୍ତ୍ରୀ, ଛୁଆ ପିଲାମାନେ ସବୁ ଆସିଥାନ୍ତି। କେମିତି ଯିବୁ, କେମିତି ଯିବୁ? ମୋ ମହାପ୍ରଭୁଙ୍କୁ ଖାଲି ଜଣାଉଥାଏ, ପ୍ରଭୁ, କେମିତି ଭୁବନେଶ୍ୱର ଆମକୁ ଯିବାକୁ ପଡ଼ିବ, ପୁଣି ଜନଶତାବ୍ଦୀରେ ଟିକେଟ୍ ହେଇଛି, ରିଟର୍ଣ୍ଣ ଟିକେଟ୍। କିନ୍ତୁ ମହାପ୍ରଭୁଙ୍କର ଏମିତି ଲୀଳା, ଗୋଟିଏ ଅଟୋବାଲା ଆସିଲା, ସିଏ ଆମକୁ ସୁନ୍ଦର ଭାବରେ ଭୁବନେଶ୍ୱର ନେଇକି ଯିବା କଥା କହିଲା ଏବଂ ବସେଇଲା ଅଟୋରେ। ଆମେ କିଛି ବାଟ ଗଲା ପରେ ଉତ୍ତର ଛକ ପାଖରେ କହିଲା, ଆଜ୍ଞା, ଏଇଠି ଓହ୍ଲେଇ ପଡ଼ନ୍ତୁ, ମୋ ଅଟୋରେ ଆଉ ତେଲ ନାହିଁ। ମୋତେ ପୂଜାପଣ୍ଡା ଲକ୍ଷ୍ମୀନାରାୟଣ ପୂଜାପଣ୍ଡା ସାମନ୍ତ, ସେ ମୋତେ ଗୋଟେ ମନ୍ତ୍ର ଦେଇଥିଲେ। କହିଲେ, ଯେତେବେଳେ ସଙ୍କଟ ଆସିବ ମହାପ୍ରଭୁଙ୍କର ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବ। ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ମୁଁ ସମସ୍ତ ପରିବାର ବର୍ଗଙ୍କୁ କହିଲି, ତୁମେ କୀର୍ତ୍ତନ କର, ଏଇ ମନ୍ତ୍ରକୁ କୀର୍ତ୍ତନ କର। କୀର୍ତ୍ତନ କଲା ପରେ ସେ ଅଟୋବାଲା 26 କିଲୋମିଟର ରାସ୍ତା ଗଲା। ମଝିରେ ଗୋଟେ ଛୋଟିଆ ପେଟ୍ରୋଲ ପମ୍ପ ଖୋଲା ଥିଲା, ଗୋଟେ ଆକ୍ସିଡେଣ୍ଟ ହୋଇଥିଲା, ପୋଲିସ ବାଲା ସେ ପେଟ୍ରୋଲ ପମ୍ପଟା ଖୋଲା କରିଥିଲେ। ପେଟ୍ରୋଲ ପକେଇଲା ଏବଂ ଆମକୁ ନେଇ କଳ୍ପନା ସ୍କୋୟାରରେ ଛାଡ଼ିଲା। ଓହ୍ଲେଇଲା ବେଳେ ମୋତେ ଦେଖିକି କହିଲା, ଜଗନ୍ନାଥ ଆପଣଙ୍କର କେତେ କୃପାଳୁ, ମାନେ ଯେଉଁ ପେଟ୍ରୋଲ, ଯେତିକି ପେଟ୍ରୋଲ ଡିଜେଲ ଥିଲା ତା ଗାଡ଼ିରେ ସବୁ 2 କିଲୋମିଟର ଯାଇପାରିବନି, କିନ୍ତୁ 26 କିଲୋମିଟର ରାସ୍ତା ମହାପ୍ରଭୁ ନେଇଗଲେ। ମହାପ୍ରଭୁ ପେଟ୍ରୋଲ ଡିଜେଲ ହେଇଗଲେ। ଏତିକି ହେଉଛି ମୋ ଅନ୍ତଃକରଣର ବଡ଼ ଅନୁଭୂତି। ଆଉ କ'ଣ ତାଙ୍କ ବିଷୟରେ ମୁଁ କହିବି? ସେ ତ କୋଟି କୈବଲ୍ୟନାଥ, କୋଟି ବ୍ରହ୍ମାଣ୍ଡ ସୁନ୍ଦର।
କୋଟି କୈବଲ୍ୟନାଥ, କୋଟି ବ୍ରହ୍ମାଣ୍ଡ ସୁନ୍ଦର ମହାପ୍ରଭୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେ ମୋର ବାର୍ତ୍ତା ଏହା ସାରା ଜଗତକୁ ଯେ ମୁଁ ପ୍ରଥମେ ଶୁଭକାମନା ଜଣାଇବି ନମିତା ମ୍ୟାଡ଼ାମକୁ। ସେ ଗୋଟେ ଏଡ଼େ ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମ ସମସ୍ତଙ୍କର ଆୟୁ କ୍ଷୟ ହେଇକି ତାଙ୍କ ଆୟୁରେ ମିଶିଯାଉ। ସୀତାରାମ ସାର୍, ସେ ଏଇ ଯେଉଁ ଜୟ ଜଗନ୍ନାଥ ଟିଭିଟି ପ୍ରସାରଣ ଚାଲିଛି ବର୍ତ୍ତମାନ ଘରେ ଘରେ, ପୁରେ ପୁରେ, ବର୍ତ୍ତମାନ ସମସ୍ତେ ଜଗନ୍ନାଥ ପ୍ରେମରେ ପାଗଳ ହେଉଛନ୍ତି। ଯେ ପ୍ରତିନିତ୍ୟ ଆମର କେବଳ ସକାଳ ରାତି ପାଇଲା ମାନେ ମହାପ୍ରଭୁ ଘରେ ଅଛନ୍ତି, ଅନ୍ନ ପ୍ରସାଦ ଲାଗୁଛି। ମୁଁ ଆଗ କହେ, ତମେ ମାଖନ ମିଶ୍ରି ଗୋପାଳକୁ ଭୋଗ ଦେବା ଆଗରୁ ଆଗ ଜୟ ଜଗନ୍ନାଥ ଟିଭି ଖୋଲିଦିଅ। ସମସ୍ତେ ଯିଏ ଆସୁଛନ୍ତି ଦେଖନ୍ତୁ ଜୟ ଜଗନ୍ନାଥ ଟିଭି। ଜଗନ୍ନାଥ ପ୍ରେମରେ ସାରା ବିଶ୍ୱ ପାଗଳ ହଉ, ଏତିକି ମୋର ବାର୍ତ୍ତା। ସମସ୍ତେ ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ବାନା ଆତଙ୍କ କାଳେ ବଜ୍ର ସେନା। ଜୟ ଜଗନ୍ନାଥ ନାମରେ ସମସ୍ତେ ପାଗଳ ହୁଅନ୍ତୁ, ସେଇ ପ୍ରେମରେ ସମସ୍ତେ ଭାବାୟିତ ହୁଅନ୍ତୁ, ତଲ୍ଲୀନ ହୁଅନ୍ତୁ, ତଦ୍ଗତ ହୁଅନ୍ତୁ, ଏତିକି ମୋର କାମନା। ସମସ୍ତେ ଜଗନ୍ନାଥ ନାମକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, ବାରମ୍ବାର ଉଚ୍ଚାରଣ କରନ୍ତୁ, ବାରମ୍ବାର।
ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି, ଆପଣ ଦେଖନ୍ତୁ?
ସବୁବେଳେ ଦେଖେ ମୁଁ। ଜଗନ୍ନାଥ ଟିଭି ହେଲା ପାଖରୁ ମୁଁ ଆଉ ମୋତେ ରାତି ଦିନ, ମୋତେ ରାତିରେ ନିଦ ବି ଭଲ ହେଉନି। କେମିତି ରାତି ପାଇବ, କେମିତି ଟିଭିକି ଦେଖିବି, ଜଗନ୍ନାଥ ଟିଭିକି ଦେଖିବି। ଜୟ ଜଗନ୍ନାଥ।
ଯାହା ହଉ, ଆମେ ଆଜି ଆରମ୍ଭ କଲେ ଜଣେ ସତ୍ସଙ୍ଗୀଙ୍କ ଠାରୁ, ଜଣେ କୀର୍ତ୍ତନାଚାର୍ଯ୍ୟଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ। ଆଜ୍ଞା।
ମୋ ନାଁ ନିବେଦିତା ପୃଷ୍ଟି ଆଉ ମୁଁ କଟକ ଚୌଦ୍ୱାରରୁ ଆସିଛି।
କଟକ ଚୌଦ୍ୱାର, କଟକର ଚାରିଟା ଦ୍ୱାର ବୋଧେ। ହଁ, ଚୌଦ୍ୱାର ଆଉ କ'ଣ। ଆଚ୍ଛା, ନିବେଦିତା, ଭଗ୍ନୀ ନିବେଦିତା। ହଁ, ସ୍ୱାମୀ ବିବେକାନନ୍ଦଙ୍କ କଥା ମନେ ପଡ଼ିଯାଉଛି। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହ।
ମୋର ଗୋଟେ ଅନୁଭୂତି ରହିଛି। ମୋତେ ଗୋଟେ ଜାଗାରୁ ମାନେ ମୁଁ ଯେଉଁଠି ଆଗରୁ ଚାକିରି କରିଥିଲି, ସେଠୁ କିଛି ଗୋଟେ ମାନେ ଖରାପ କରିକି ମୋତେ କାଢ଼ି ଦିଆଗଲା। ତ ତାପରେ ମୁଁ ମୋତେ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ସେତେବେଳେ ଭାଙ୍ଗି ପଡ଼ିଥିଲି ସେତେବେଳେ। ତାପରେ ମୁଁ ବହୁତ ସେତେବେଳେ ଭାଙ୍ଗିକି 2-3 ମାସ ମୁଁ ପୁରା ଘରେ ରହିଥିଲି। ତାପରେ ଜଗନ୍ନାଥଙ୍କ ଦୟାରୁ ମୁଁ ଗୋଟେ ଜାଗାରେ ଏବେ ବିଶାଖାପଟ୍ଟନମରେ ଅଛି, ବଡ଼ ହସ୍ପିଟାଲରେ ଅଛି। ସେଠି ଆଜ୍ ଏ ମ୍ୟାନେଜର ଅଛି, ବହୁତ ବଡ଼ ପୋଜିସନରେ ପାଇଗଲି। ଆଉ ମୁଁ ବି ଆଜି ବହୁତ ଦୂରରୁ ଆସିଛି, ମୁଁ ବିଶାଖାପଟ୍ଟନମରୁ ହିଁ ଆସିଛି। ମୁଁ କାଲି ଆସିକି ପହଞ୍ଚିଲି। ମୁଁ ହଠାତ୍ ଏଇଠି ପ୍ରୋଗ୍ରାମ୍ ହେଲା ଆସିବା ପାଇଁ, ଆଉ ମୁଁ ବି ଏଇଟା ଜାଣିନଥିଲି। ରାତିରେ ହିଁ ପ୍ରୋଗ୍ରାମ୍ ହେଲା, ଆଜି ଆସିକି ସକାଳେ ସକାଳେ ମୁଁ ପହଞ୍ଚିଲି ସେଇଟା।
ବିଶାଖାପାଟନମରୁ ସିଧାସଳଖ ପୁରୀ। ବିପି ହାଇ ହେଇନି ତ? ବି ରୁପି?
ଆଜ୍ଞା।
ବିପି ହାଇ ହଉନି ତ?
ନା ନା ନା।
ମହାପ୍ରଭୁଙ୍କ ପାଖେ ଆସିଲେ ବିପି ଲେବୁଲ ଆସିଯାଏ। ଲୋ ହେଇଥିଲେ ଆସିଯାଏ ଲେବୁଲକୁ, ହାଇ ହେଇଥିଲେ ବି ଲେବୁଲକୁ ଆସିଯାଏ। କିନ୍ତୁ ଗୋଟିଏ କଥା ଅନୁଭୂତିରୁ ମିଳିଲା, କୌଣସି କାରଣବଶତଃ ଗୋଟେ ଜବ୍ରୁ 2-3 ମାସ ମହାପ୍ରଭୁ ବିରତି ଦେଲେ। ତାମାନେ ମହାପ୍ରଭୁ ବିରତି ଦେଲେ, କିନ୍ତୁ ସେ ସମୟର ଯେଉଁ ଦୁଃଖ ଥିଲା, ତାପରେ ଯେଉଁ ଖୁସି, କେମିତି ଜାହିର କରିବେ?
ମାନେ ଖୁସି ମୁଁ କହିଲେ ନ ସରେ। ମାନେ ମୁଁ ବି କେବେ ଜାଣିନଥିଲି ଏତେ ବଡ଼ ପୋଜିସନ୍ ମିଳିବ। ମୁଁ କଷ୍ଟ କରିଥିଲି, ମୁଁ ସେତିକି କରିଥିଲି ବୋଲି ମୁଁ କିଛି ପାଇପାରିଲି। ଆଉ ମୋ ବାପା ମା ସମସ୍ତେ ଖୁସି ଏଥିପାଇଁ, ସମସ୍ତେ ସମସ୍ତେ। ଆଉ ଜଗନ୍ନାଥଙ୍କ କୃପାରୁ ସବୁ କିଛି ମୁଁ ପାଇଯାଇଛି।
ଏଥିରୁ ଆପଣମାନେ ସନ୍ଦେଶ ତ ପାଇସାରିବେଣି। ବାର୍ତ୍ତା ତ ଆମେ ନେବା ତାଙ୍କଠୁ, ଗୋଟେ ପଦ ଭଲ ବାର୍ତ୍ତା ନେବା। ସନ୍ଦେଶ ଆପଣ କ'ଣ ପାଇଲେ କହିଲେ, କ'ଣ ବାର୍ତ୍ତା ପାଇଲେ ଆପଣମାନେ କୁହନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ତ ଚାଲିବ। ଏ ମା ଠିଆ ହେଇଛନ୍ତି ଏଇଠି। ବେଳେବେଳେ ଯଦି କୌଣସି କାରଣରୁ ଦୁଃଖ ଆସେ, ଯେମିତି 2-3 ମାସ ଘରେ ରହିଯାଇଥିଲେ, ଭାଙ୍ଗି ପଡ଼ିବେନି, ଚେଷ୍ଟା ଜାରି ରଖିବେ। ଜଣେ କେହି ଭଲ କାମ କଲେ ତା ପଛରେ 10 ଜଣ ଲାଗିଥିବେ, କେମିତି କିଏ ପିନି ମାରିବ। ଆରେ ବେଲୁନଟା ଏତେ ବଡ଼ ଫୁଟିଗଲେ କିଏ ଗୋଟେ ପିନି ମାରିବାକୁ ଚାହିଁଥିବ, ଆଉ କ'ଣ, ସିଧା କଥା, ଆଉ କ'ଣ ଲାଗିଥିବେ। କିନ୍ତୁ ହାତୀ ବଜାର ଯାଉଥିବ, ହଜାରେ କୁକୁର ଭୁକିଲେ ବି ଫରକ ପଡ଼ିବନି। ଆଉ ଯାହା ମଧ୍ୟ ହେଇଛି, ଆଉ ମହାପ୍ରଭୁ ତାହା ହିଁ କରିଛନ୍ତି। ଆପଣ କ'ଣ ବାର୍ତ୍ତା?
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି କହିବାକୁ ଚାହେଁ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ ମା?
ମୁଁ ଦେଖେ। ଆକ୍ଚୁଆଲି ମୁଁ ବାହାରେ ରୁହେ ତ ମୁଁ ବେଳେବେଳେ ଦେଖେ। ମୁଁ କହୁନି କି ମୁଁ ସବୁବେଳେ ଦେଖେ, କିନ୍ତୁ ମୁଁ ଦେଖେ। ଆମ ଘରେ କିନ୍ତୁ ମୋ ବାପା ମାମା ସବୁବେଳେ ଦେଖନ୍ତି। ସକାଳ ସକାଳୁ ନେଇକି ସନ୍ଧ୍ୟା ଯାକେ ଆମ ଚ୍ୟାନେଲ ସବୁବେଳେ ଖୋଲା ଥାଏ। ମୁଁ ବେଳେବେଳେ ମୋବାଇଲରେ ଦେଖେ ବସିକି। ମୁଁ ସବୁବେଳେ ଦେଖିପାରେନି, କିନ୍ତୁ ଦେଖେ।
ବାହାରେ ରହିବା ଲୋକଙ୍କ ପାଇଁ ତ ମୋବାଇଲ ହିଁ ସାଥୀ, ତେଣୁ ସେଇଥିରେ ଦେଖୁଛନ୍ତି। ବହୁତ ଧନ୍ୟବାଦ। ଓଡ଼ିଆ କେତେ ଜଣ ଅଛନ୍ତି ସେଠି?
ଓଡ଼ିଆ ଅଛନ୍ତି, ବହୁତ ଅଛନ୍ତି, କିନ୍ତୁ ବାହାରେ ଲୋକ ବି ପୁରୀ ଆସିବାକୁ ବହୁତ ମାନୁଛନ୍ତି, କହନ୍ତି କି ପଚାରନ୍ତି ଆମେ ପୁରୀ ଯିବୁ, କିନ୍ତୁ ସେ ଆସିପାରନ୍ତିନି। ମୋତେ କହିଛନ୍ତି କି ମ୍ୟାଡ଼ାମ୍, ମୋତେ ଭୋଗ ନେଇକି ଆସିବେ। ମୁଁ କହିଲି ହଉ, ନିଶ୍ଚିତ ମୁଁ ନେଇକି ଯିବି।
ଏବେ ଗଲା ପରେ, ଏବେ ତ ବୋଧେ ଘରକୁ ଯିବେ, ଘର କଟକ। ଆଚ୍ଛା, ଗଲା ପରେ କଟକ ଲୋକଙ୍କୁ ସହଜେ ସମସ୍ତେ ପାରିବା ସହଜ କଥା ନୁହଁ। ଯାଇକି କୌଣସି ସାଙ୍ଗକୁ ପଚାରିବେ, ଏଇ ତୁ ଜଗନ୍ନାଥ ମନ୍ଦିର ଯାଇଥିଲୁ? ସେ କହିବ ହଁ ଯାଇଥିଲି। କେବେ ଯାଇଥିଲୁ? ନାଇଁ, 2 ମାସ ତଳେ କି 6 ମାସ ତଳେ କି କ'ଣ ଗୋଟେ ଯାହା କହିବ। ତୁ କାଲି ଯାଇଥିଲୁ? ନା ନା। ଏବେ ଜଗନ୍ନାଥ ମନ୍ଦିର ଅଛୁ, ଦେଖୁଛୁ, ଏବେ ଜଗନ୍ନାଥ ଦେଖିଛୁ? ତାକୁ କହିବା ଆଗ ଜୟ ଜଗନ୍ନାଥ ଟିଭି ଦେଖ। ଯଦି କହିବ ନାହିଁ, ଏବେ ଦେଖିବୁ? ନା, ଏବେ କେମିତି ଦେଖିବି? ଏବେ ମୁଁ ଜଗନ୍ନାଥ ଦର୍ଶନ କରେଇ ଦେଉଛି ଦେଖ କହିକି ସିଧାସଳଖ ୟୁଟ୍ୟୁବଟାକୁ ଖୋଲିଦେଲା ପରେ ତାକୁ କହିବେ ଦେଖ ସିଂହଦ୍ୱାର ପତିତ ପାବନ, ଦେଖେଇଦେଲି ନା ନାହିଁ? କହିବ ଆରେ ତୁ କ'ଣ? ସିଏ ଯଦି ଜାଣିନଥିବ ଜୟ ଜଗନ୍ନାଥ ଟିଭି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବ, ସେୟାର କରିବାକୁ ବି ପଡ଼ିବନି। ବାକି ସେୟାର କରନ୍ତୁ। ବହୁତ ଯେଉଁ ଓଡ଼ିଆ ଲୋକ ଆମର ଅଛନ୍ତି ଯେ ହଠାତ୍ ଯେଉଁମାନେ ଜାଣି ବି ନାହାନ୍ତି, ସେମାନେ ଆମେ ଯଦି ଜଣଙ୍କ ପାଖକୁ ସେୟାର କରିବା, ହୁଏତ ତାକୁ ଭଲ ଲାଗିଲା, ସିଏ 10 ଜଣଙ୍କୁ ସେୟାର କରିବ, ପୁଣ୍ୟ ଆମର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ କାଳିଆ ସ୍ୱାମୀ।
କ'ଣ ଅନୁଭୂତି ରହିଛି? ଆପଣଙ୍କ ନାଁ ଟିକେ?
ସାର୍, ନିବାସ ଚନ୍ଦ୍ର ପୃଷ୍ଟି, ଚୌଦ୍ୱାର, କଟକ। ଅନୁଭୂତି ସାର୍ କ'ଣ କ'ଣ କହିବି, କାଳିଆର ଅନୁଭୂତି କଥା କହିଲେ ତ ଆପଣଙ୍କ ଇଏ ସରିବନି। ଏ ଝିଅଟି ଯେତେବେଳେ 10 ବର୍ଷର ହେଇଥିଲା, ତାକୁ ନେଇକି ଗୌହାଟୀ ମୁଁ ଯାଉଥିଲି। ଗୌହାଟୀ ଗଲାବେଳକୁ ଜିନିଷ ଓହ୍ଲେଇ ଦେଲା ପରେ ଗୋଟିଏ କୁଲି ସାଙ୍ଗରେ ଝିଅ ମା ଦୁଇ ଜଣ ଯାକ ଚାଲି ଚାଲି ଗଲେ ଭାରି। ମୁଁ ବ୍ୟାଗ୍ ଧରି ପଛପଟେ ଯାଉଥିଲି, କିନ୍ତୁ କିଛି ବାଟ ଗଲା ପରେ ରାଇଟ୍ ଟର୍ନ ନେଇ କୁଲି ଚାଲିଗଲା, ମୁଁ ସିଧା ଚାଲିଗଲି। ମୁଁ ଆଉ ତାଙ୍କୁ ପାଇଲିନି। ସେଠୁ କିଛି ସମୟ ପରେ ଗଲା ପରେ ସେମାନେ ଦୁଇ ଜଣ ଯାକ ଯାଇ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖେ ଛିଡ଼ା ହେଇକି କାନ୍ଦୁଛନ୍ତି। ଛୋଟ ଛୁଆ, ଜାଣିନି କିଛି, ଗୌହାଟୀ ଜାଗା, କ'ଣ କରିବ? ତାପରେ ମୁଁ ସେଇଠୁ ଚିନ୍ତା କଲି, ବ୍ୟାଗ୍କୁ ଗୋଟେ ଦୋକାନ ପାଖେ ଥୁଆଇ ଦେବି। ମୁଁ ଜଗନ୍ନାଥ ତୁ ଭରସା, ବ୍ୟାଗ୍ ରହିଲା ଏଠି। ମୁଁ ସେଇଠୁ ବ୍ୟାଗ୍ ଆସିକି ପଛକୁ ପୁଣି ଷ୍ଟେସନ ପାଖକୁ ଆଉ ଗୋଟେ ଲାଇନ୍ରେ ଗଲି। ଆଉ ଗୋଟେ ଲାଇନ୍ ଗଲାବେଳକୁ ସେ ଛିଡ଼ା ହେଇ କାନ୍ଦୁଛନ୍ତି। ମୁଁ ଯାଇ ଦେଖିଥିଲି ତ ମୁଁ ଦୌଡ଼ି ଯାଇ ତାଙ୍କ ପାଇଁ ପହଞ୍ଚିଲି। କହିଲେ କ'ଣ ନା ଆମେ ଏଠି ଘଣ୍ଟା ହେଲାଣି ଖୋଜୁଛୁ, ଆମେ କାହାକୁ କିଛି ପାଇପାରୁନୁ। ସେଇଠୁ ସେ ଯେଉଁ ଦେଖିଲେ, ମୁଁ ସେଇଠୁ ଠାକୁରଙ୍କୁ ମୁଁ ସେଠି ବସି ମୁଣ୍ଡିଆ ପକେଇଲି। ମୁଁ କହିଲି, ପ୍ରଭୁ, କେବଳ ଜଗନ୍ନାଥଙ୍କ ଦୟାରୁ ସେମାନେ ସେଠି ଛିଡ଼ା ହେଇଥିଲେ। ଯଦି ସେ କୁଲି ପଛେ ଯାଇଥାନ୍ତେ, କୁଆଡ଼େ ମିସିଂ ଯାଇଥାନ୍ତେ, କିଛି ମିଳିନାହାନ୍ତା ପତା। ଛୋଟ ଛୁଆ, ନୂଆ ଜାଗା, ଗୌହାଟୀ ଭଳିଆ ଟାଉନରେ ମିଳିବା ବି ବହୁତ କଷ୍ଟକର ହେଇଯିବ। ତେଣୁକରି
ଆପଣ ଯୋଉ ଗଲେ, ହଠାତ୍ କୁଆଡ଼େ ଗଲେ? 4 ନମ୍ବର ପଟୁ ପଳେଇଲେ ନା 1 ନମ୍ବର ପଲଟନ ବଜାର ପଟୁ?
4 ନମ୍ବର ସାଇଡ଼୍ ପଳେଇଗଲି। 4 ନମ୍ବର ସାଇଡ଼୍ କୁଲି ପଛେ ପଛେ ପଳେଇଲି, କିନ୍ତୁ ସେମାନେ କୁଲି ପଛେ ଗଲେ, ମୁଁ ଆଉ ଗୋଟେ ସାଇଡ଼୍ରେ ପଳେଇଗଲି।
ମାନେ 1 ନମ୍ବର ପଟକୁ ପଲଟନ ବଜାର ପଟୁ ଗଲେ 1
ଆଜ୍ଞା।
ସେଇପଟେ ରହିଗଲେ, ଗୋଟିଏ ବାଟ।
ହଁ, ସେଠୁ ବସ୍ ଧରିକି ଯାଇଥାନ୍ତୁ ଅଲଗା ଜାଗାକୁ।
ଇଏ କିନ୍ତୁ 4 ନମ୍ବର।
ଇଏ 4 ନମ୍ବର ପଳେଇଗଲେ। ତାପରେ ଯାଉ ଜଗନ୍ନାଥଙ୍କ ଦୟାରୁ ମୁଁ ସେଇଠୁ ଯାଇକି ପହଞ୍ଚିଗଲି। ସେଇଠି ଜାଗାରେ ମୁଁ ମୁଣ୍ଡିଆ ପକେଇଲି। ମୁଁ କହିଲି, ପ୍ରଭୁ, ତୋର ଦୟା କେବଳ, ତୁ କାଳିଆ, ତୁ ସବୁ ଭକ୍ତର ଯାହା ଦୁଃଖ ସବୁ ବୁଝିପାରୁ। ତ ସେଇଠି ମୁଣ୍ଡିଆ ମାରି ସେଇଠୁ ଆସିକି ସେଇଠୁ ଏଇଟା ମୋର ବଡ଼ ଅନୁଭୂତି ଆଜ୍ଞା।
ନିଶ୍ଚିତ ଭାବରେ ବାହାରକୁ ଯାଇଥିବା ଛୋଟ ପିଲା ଯଦି ସେମାନେ ପୁଣି କୁଆଡ଼େ ଗୋଟେ ମାନେ ଏପଟ ସେପଟ ହେଇଯାଆନ୍ତି, ଖୋଜିକି ଏତେ ଖୋଜିକି ପାଇବା ବି ସହଜ କଥା ନୁହଁ। ତାପରେ ଯାହା ତ ଗୋଟେ କଥା, ଆପଣ ବଙ୍ଗାଳୀ କହିବେ ନହେଲେ ଆସାମୀ ଭାଷା କହିବେ, ବିଶେଷ ହିନ୍ଦୀ କହିଲେ ସେତିକି ଲୋକ ବୁଝିବେ। ତେଣୁ ଅଲଗା ଜାଗାରେ ନୂଆ ଭାଷାଭାଷୀ ଜାଗାରେ ଅସୁବିଧା ହୁଏ। ଯାହା ହଉ ମହାପ୍ରଭୁ ଭେଟେଇ ଦେଲେ।
ଆଉ ଗୋଟିଏ ଛୋଟ କଥା ଶୁଣନ୍ତୁ। ଗୋଟେ ଦୋକାନକୁ ମୁଁ ଯାଇଥିଲି ନୂଆ ବର୍ଷ ଦିନ। ମୁଁ ତାକୁ, ଭାଇ, ଗୋଟେ କ୍ୟାଲେଣ୍ଡର ମିଳିବ? ସେ କହିଲା, କ୍ୟାଲେଣ୍ଡର ନା କ୍ୟାଲେଣ୍ଡର ନାହିଁ। କହିଲା, କେଉଁ କ୍ୟାଲେଣ୍ଡର? ମୁଁ କହିଲି, ମୋର ଜଗନ୍ନାଥଙ୍କ କ୍ୟାଲେଣ୍ଡର ଦରକାର। ସେ କହିଲା, ଆଜ୍ଞା, କ୍ୟାଲେଣ୍ଡର କିଛି ନାହିଁ। କିନ୍ତୁ କ୍ୟାଲେଣ୍ଡର ତା ପାଖରେ ଅଛି। କିନ୍ତୁ ତା ସାନ ଭାଇ ଆସି ପହଞ୍ଚିଲା। କହିଲା, ଆଜ୍ଞା ଭାଇ, କ'ଣ ପଚାରୁଥିଲେ? ମୁଁ କହିଲି, ଗୋଟେ ଜଗନ୍ନାଥ କ୍ୟାଲେଣ୍ଡର ଖୋଜୁଥିଲି ଗୋଟେ। ନା, କ୍ୟାଲେଣ୍ଡର ନେଉନାହାନ୍ତି। ସାଙ୍ଗେ ସାଙ୍ଗେ ଜଗନ୍ନାଥ କ୍ୟାଲେଣ୍ଡରଟି ମୋତେ ବାହାର କରିଦେଲା। ମୁଁ ସେଇଠୁ ଚିନ୍ତା କଲି, ମୁଁ ଯେଉଁଟା ମନ ଭିତରେ ଚିନ୍ତା କରୁଥିଲି, କାରଣ ଜଗତର ଠାକୁର ଜଗନ୍ନାଥ ଅନ୍ତର୍ଯାମୀ, ସେ ଅନ୍ତର ଭିତରେ କ'ଣ କିଏ ଭାବୁଛି ସେ ଜାଣିପାରୁଛନ୍ତି। ମୋର ଅନ୍ତର ଭିତରେ ଥିଲା କି ପ୍ରଭୁ, ଜଗନ୍ନାଥଙ୍କ କ୍ୟାଲେଣ୍ଡରଟି ନେଲେ ମୁଁ ଟିକେ ଘରେ ଲଗେଇ ଦର୍ଶନ କରନ୍ତି। କିନ୍ତୁ ସେ ତା ବଡ଼ ଭାଇ ମନା କରିଦେଲା, କିନ୍ତୁ ସାନ ଭାଇ ଖୋଲିକି ମୋତେ ଦେଇଦେଲା ଜଗନ୍ନାଥ। ମୁଁ ସେଠି ଜଗନ୍ନାଥଙ୍କୁ ଜଣେଇଲି, ମୁଁ କହିଲି, ପ୍ରଭୁ, ମୁଁ ଯାହା ଚାହୁଁଥିଲି ସେ ଜିନିଷଟା ମୋତେ ମିଳିଲା। ମୁଁ ସେ କ୍ୟାଲେଣ୍ଡର ଆଣିକି ରଖିକିରି ପତିତ ପାବନ ବାନା ଖଣ୍ଡେ ଲଗେଇକି ମୁଁ ସେଠି ବି ମୁଣ୍ଡିଆ ମାରିକି ଯୁଆଡ଼େ ଯାଉଛି।
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କ ମୂର୍ତ୍ତି ଥିବା କ୍ୟାଲେଣ୍ଡର ଆପଣମାନେ ବି ଯଦି କେହି ବି ଖୋଜିବେ ସୂଚନା କେନ୍ଦ୍ରରେ ପାଇପାରିବେ, କାରଣ ପ୍ରତିବର୍ଷ ଆମର ବି 2-3 ପ୍ରକାର କ୍ୟାଲେଣ୍ଡର ଅଛି, ସେ ଆପଣଙ୍କୁ ଦେଖାଇଦେବେ ସୂଚନା କେନ୍ଦ୍ରରୁ। ଅଧିକ ପଇସା ବି ନୁହଁ, କିନ୍ତୁ ଯାହା ବି ହଉ ଆପଣ ଯଥା ମୂଲ୍ୟ ଦେଇକି ଆପଣ ନେଇପାରିବେ। ଯିଏ ବି ଯେତେବେଳେ ଆସୁଛନ୍ତି କ୍ୟାଲେଣ୍ଡର ଖୋଜୁଛନ୍ତି ନେଇପାରିବେ ସୂଚନା କେନ୍ଦ୍ରରେ ମହାପ୍ରଭୁଙ୍କ ସିଂହଦ୍ୱାରରେ। ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ବାର୍ତ୍ତା ଦେବି କ'ଣ, ସେ ହେଉଛି ଭାବର ଠାକୁର, କଳା ଠାକୁର। ସେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ସାରା ବିଶ୍ୱ ଯିଏ ବି ଜଗନ୍ନାଥଙ୍କୁ ଯେଉଁ ଭାବରେ ଡାକୁଛନ୍ତି ସେ ତାଙ୍କୁ ଦର୍ଶନ ଦେଉଛନ୍ତି। ଯେତେ ଦୁଃଖ କଷ୍ଟ ଯାହା ସବୁ ଥିବ, ଯାହା ଭାବୁଥିବେ, ଜଗନ୍ନାଥ ସବୁ ନିଶ୍ଚିନ୍ତ ପୂରଣ କରିବେ। ସେ ଅନ୍ତର୍ଯାମୀ, ଅନ୍ତର ଠାକୁର, ଅନ୍ତର ଭିତରେ କ'ଣ ଥିବ ସେ ଜାଣିପାରେ। ଭାବ ଯିଏ ଯେଉଁ ଭାବରେ ଡାକିବ ଜଗନ୍ନାଥ ସେ ଭାବରେ ଦର୍ଶନ ଦେବେ।
ବହୁତ ବହୁତ ଧନ୍ୟବାଦ। ହଁ
ସାର୍, ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଯେତେବେଳେ ଯୁଆଡ଼େ ଯାଏ ମୋବାଇଲ ନେଇକି ଯାଏ, ଘରେ ବି ସବୁବେଳେ ଦେଖେ। କିନ୍ତୁ ସାର୍, ଆପଣଙ୍କ ଯେଉଁ ସ୍ପିରିଚୁଆଲ ପାୱାର ଆଉ ସ୍ପିରିଚୁଆଲ ଯେଉଁ ଇଏ ଅଛି ସାର୍, ଜିନିଷ କେବେ ଭୁଲି ହେବନି ସାର୍। ଆପଣଙ୍କର ଦେଖିବା ପାଇଁ ମନ ସବୁବେଳେ ବ୍ୟାକୁଳ ହୁଏ। ସାର୍ଙ୍କର କେମିତି, ସାର୍ କେବେ ଆସୁଛନ୍ତି କ୍ୟାମେରା ପାଖକୁ ଆମେ ଦେଖିବା। ଆପଣଙ୍କ ସ୍ପିରିଚୁଆଲ ପାୱାର କହିଲେ ନ ସରେ ସାର୍।
ସବୁର ମୂଳରେ ଏ ମାଟିର ମହତ୍ଵ, ସ୍ଥାନର ମହତ୍ଵ, ଜାଗାର ମହାନତା, ଆଉ ସବୁର ମୂଳରେ ମହାପ୍ରଭୁ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।
ଦୀପକ ମିଶ୍ର, ଧାନମଣ୍ଡଳ ଧନଘର ଖୋଲ ଜଗନ୍ନାଥ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି।
ଧାନମଣ୍ଡଳ। ଦୀପକ ସାର୍, କ'ଣ ରହିଛି ଅନୁଭୂତି?
ଅନେକ ଅନୁଭୂତି। ରକ୍ତାମ୍ବରୁଅ ଦର୍ପ ଭଞ୍ଜନଂ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟଂ ରତ୍ନ ଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳବପୁଷଂ ଗାବେୟ ହାରାନ୍ୱିତ୍ୱଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନଂ ବଦନଂ ନୀଳାଦ୍ରିନାଥଂ ଭଜେ। ଦୀର୍ଘ 2000 ମସିହା ଠାରୁ ଧନଘର ଖୋଲ ବାରୁଣାବନ୍ତ ପାହାଡ଼ରେ ଯେତେବେଳେ ଜଗନ୍ନାଥଙ୍କର ଦାରୁମୂର୍ତ୍ତି ରହିଥିଲା ଏବଂ ନୂତନ ମନ୍ଦିର ପରିକ୍ରମା ଯେତେବେଳେ ଚାଲିଥିଲା, ସେତେବେଳେ ଆମେ ମ୍ୟାନେଜିଂ ଟ୍ରଷ୍ଟି ଭାବରେ ଯେତେବେଳେ ଯାଇ ଜଏନ୍ କଲୁ 1999 ମସିହା ସାଇକ୍ଲୋନ୍ ପରେ, ତାପରେ ମନ୍ଦିର ପରିକ୍ରମା ଚାଲିଲା। ମନ୍ଦିର ପରିକଳ୍ପନାର ପରିଶେଷ ଭିତରେ ଜଗନ୍ନାଥଙ୍କର ଦାରୁମୂର୍ତ୍ତି କିଭଳି ନୂତନ ହେବେ କି ସେଇ ମୂର୍ତ୍ତି ରହିବେ, ସେଇଭଳି ପ୍ରକାରେ ଆମର ସେ ଏରିଆ ଦର୍ପଣୀ 16 ଶାସନ ମଧ୍ୟ ଚିନ୍ତିତ ଥାନ୍ତି। 2021 ମସିହା ସେଇ ବେଳରେ ଆମେ ସେତେବେଳେ ଭାବିଲୁ ଯେ କ'ଣ କରାଯିବ। ଆମକୁ ସେଇଭଳି ନିର୍ଦ୍ଦେଶ ଆସିଲା ଯେ ପୁରୁଣା ମୂର୍ତ୍ତି ରହିବେ କି ସେ ନୂଆ ମୂର୍ତ୍ତି ରହିବେ। ଦାରୁମୂର୍ତ୍ତି ଅଛନ୍ତି 3 ଫୁଟର, ସେ ଯଦି ପୁରୁଣା ମୂର୍ତ୍ତି ରହିବେ କି ନୂଆ ମୂର୍ତ୍ତି ରହିବେ, ଶ୍ରୀମନ୍ଦିର ସହିତ ଆମକୁ କଥାବାର୍ତ୍ତା କରିବାକୁ ପଡ଼ିବ। ରାତି ଜଗନ୍ନାଥ ସଂସ୍କୃତି ପରିଷଦର ସଭାପତି ଥାନ୍ତି ଗୋପୀନାଥ ମହାନ୍ତି, ଚାଲି ଯାଇଥାନ୍ତି, ଆମେ ମଧ୍ୟ ସେଥିରେ ସଦସ୍ୟ ଅଛୁ। ଶେଷରେ ଡକ୍ଟର ଭାସ୍କର ମିଶ୍ରଙ୍କ ସହିତ ଆଲୋଚନା ରାତି 11:30 ବେଳେ। ସେ କହିଲେ ନାଇଁ, ତାର ଗୋଟେ ଗୁପ୍ତ ସେବା ଅଛି, ଆପଣ ମନେ ମନେ ଭାବିଲେ କିଛି କରିପାରିବେ ନାହିଁ। ସେ ଗୁପ୍ତ ସେବାରେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ପଡ଼ିବ। ସେ ଗୁପ୍ତ ସେବା ଯଦି ହେବ, ତାହେଲେ ଆମେ କହିବା ନୂଆ ମୂର୍ତ୍ତି ହେବ କି ପୁରୁଣା ମୂର୍ତ୍ତି ହେବ। ସେଇଦିନ ସେଇ ରାତି 11ଟା ବେଳେ ମିହିର ମହାନ୍ତି ଥାନ୍ତି ଏବଂ ସେ ଜଗନ୍ନାଥ ସଂସ୍କୃତି ପରିଷଦର ଆମେ ଦୁଇ ଜଣ ଥାଇ ରାତିରେ ଯାଇ କଥାବାର୍ତ୍ତା କଲୁ। ସେ କହିଲେ ଦେଖା ହେଇଗଲା, ତିଥି ଦେଖା ହେଇଗଲା, ଆପଣଙ୍କ ଗାଁରେ, ଆପଣଙ୍କ ଏରିଆରେ ଆପଣ ପଚାରନ୍ତୁ, ଏମାନେ ଯିବେ, ଆଙ୍କୁ କେହି ଟଚ୍ କରିବେନି, ସେଠି ଗୋଟେ ଗୁପ୍ତ ସେବା ହେବ, ପ୍ରେସ୍ ଡକା ହେବ, ଯାହା ହେବ ଦେଖାଯିବ। ଏବଂ ସେଇ ହେଲା। ଏବଂ ଆମର ଭାଗ୍ୟ, ସେ ଗୁପ୍ତ ସେବାରେ ମଧ୍ୟ ଆମେ ରହିଲୁ। ସେ ଗୁପ୍ତ ସେବାର ଅନୁଭୂତି ମଧ୍ୟ କହିହେବ ନାହିଁ। ଯାହା ଥିଲା ଗୁପ୍ତ ସେବା ଆମର, ସେ ଧନଗର ଖୋଲ ମନ୍ଦିରରେ ଜଣେ ତାଙ୍କୁ ଦେଖା ଚାହା କରନ୍ତି, ଠାକୁରଙ୍କର ଜଣେ ବାବା ଥାନ୍ତି, ଆମେ ଥାନ୍ତୁ, ଡକ୍ଟର ଭାସ୍କର ମିଶ୍ର ଥାନ୍ତି ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ଥାନ୍ତି। ସେ ଗୁପ୍ତ ସେବାର ଅନୁଭୂତି କେବେ ବି ମୃତ୍ୟୁ ହେଇଯିବ ଆମକୁ, ଆମେ ବି କହିପାରିବୁନୁ। ଯାହା ଗୁପ୍ତ ସେବା ହେଲା, ସେ ଗୁପ୍ତ ସେବାରେ ଦେଖା ହେଇଗଲା ଯେ ସେ ମହାପ୍ରଭୁ ଯିଏ ପୁରୁଣା ମୂର୍ତ୍ତି ରହିଛନ୍ତି ସେ ରହିବେନି ବୋଲି ମନା କରିଦେଲେ। ସେ କେମିତି ମନା କଲେ ସେଇ ଚାରିଜଣ ହିଁ ଜାଣିଛନ୍ତି। ଏବଂ ନୂତନ ଦାରୁ ଆପଣ ଆଜିଠୁ 20 ଦିନ ଭିତରେ ଦେଖନ୍ତୁ, ନୂତନ ଦାରୁ ମିଳିଯିବ। ଆହୁରି ଚିନ୍ତା ପଡ଼ିଗଲା ଯେ ଆମେ ଫେବୃଆରୀ ମାସରେ କରିବୁ, ସେ ହେଉଛି ନଭେମ୍ବର ମାସ, ଆଉ 2 ମାସ ଭିତରେ ଦାରୁ କେଉଁଠୁ ପାଇବୁ, କ'ଣ କରିବୁ? ସେଇଠି ପ୍ରେସ୍ ମିଡ଼ିଆ ସବୁଠି କୁହାହେଇଗଲା ଯେ ନାଇଁ, ଆମର ସରିଗଲା, ଇଏ ମୂର୍ତ୍ତି ପାତାଳି ହେଇଯିବେ, ନୂତନ ମୂର୍ତ୍ତିର ସନ୍ଧାନ ଆପଣ କରନ୍ତୁ। 21 ଦିନ ଆମେ ବ୍ରତ କଲୁ, ରହିଲୁ ମନ୍ଦିରର 5 ଜଣ ଆମେ ସେଇ ଠାକୁରଙ୍କ ସେବାରେ ରହିଲୁ, କେମିତି କେଉଁଠୁ ପାଇବୁ? ଏଇଠୁ ଏଇ ପୁରୀରୁ ଏଇ ଯେଉଁମାନେ ଅଛନ୍ତି, ଶରଣ ସାର୍ IAS ଯିଏ ଥିଲେ ସେ ଟ୍ରଷ୍ଟି, ଯେଉଁଠି ଦାରୁ ରହୁଛନ୍ତି, ଯେଉଁମାନେ ରିଜର୍ଭ ଦାରୁ ରହୁଛନ୍ତି, ଆମକୁ ମିଳିଲା। ଏବଂ ଯେଉଁ ସେବକ ଯିଏ ତିଆରି କରେ, ମହାରଣା ସେବକ, ଏଭଳି ସେ ଦାରୁ ତିଆରି କଲେ, 20 ଦିନ 22 ଦିନ ଭିତରେ ଆମେ ଆସି ଏଇ ଜଗନ୍ନାଥ ମନ୍ଦିରରୁ ଏଇଠୁ ତାଙ୍କୁ ଦାରୁ ନେଇଗଲୁ ପୁରୀରୁ। ଏବଂ ଏତେ ବଡ଼ ଜିନିଷ ଥିଲା ଯେ ଶହ ଶହ ନୁହେଁ, ହଜାର ହଜାର ଲୋକ ସେ ଦାରୁ ଯିବେ ବୋଲି ଚାହିଁଛନ୍ତି ଏବଂ ସେ ଯାଇକି ରହିଛନ୍ତି। ଆପଣ କେବେ ହେଲେ ବି ଜଗନ୍ନାଥ ଟିଭି ଯଦି କେତେବେଳେ ସୁଯୋଗ ପାଏ, ସେତେବେଳେ ଯାଇ ଧନଗର କଲ ପାଖରେ ପହଞ୍ଚିବ। ସେ ମୂର୍ତ୍ତିକି ଦେଖିଲେ ଏ ଜଗନ୍ନାଥ ଯେମିତି ସବୁବେଳେ ସେ ହସୁଛନ୍ତି, ସେ ମୂର୍ତ୍ତିର ଅଦ୍ୱିତୀୟ ମୂର୍ତ୍ତି ସେ ଯିଏ ତିଆରି କରିଛନ୍ତି ମହାରଣା ସେବକ, ସେ କହିଲେ ମୋ ହାତରେ ଏ ତୁଳିରେ କେବେ ବି ଏଭଳି ମୂର୍ତ୍ତି ତିଆରି ହେଇନାହିଁ। ସେ ମୂର୍ତ୍ତି ଏମିତି ହେଲା, 20 ଦିନ 25 ଦିନ ଭିତରେ ମୂର୍ତ୍ତି ହେଲା ଏବଂ ସେ ମଧ୍ୟ ଠାକୁର ପ୍ରତିଷ୍ଠା ହେଇକରି 2021 ମସିହାରୁ ଏପର୍ଯ୍ୟନ୍ତ ଚାଲିଛନ୍ତି। ଯାହା ଆମେ ଭାବିବା ତା ସେ ଜାଣିବ। ତାର ହାତ ନାହିଁ, ଗୋଡ଼ ନାହିଁ, ଆମେ ଭାବୁଛେ, ସେ ସବୁ ଜାଣିପାରୁଛି। ତେଣୁ ଯିଏ ଭାବରେ ଭାବିବ ସେ ନିଶ୍ଚୟ ଶୁଣିବ। ଏହା ଚାହିଁ ଆଉ ବଡ଼ ଜିନିଷ କେହି ନାହିଁ। ସେ ସେଇଥିଲାଗି ଜଗତର ନାଥ, ସେ ଜଗତକୁ ଦେଖୁଛି। ଯିଏ ଦେଖୁ, ଯେତେ ଜଣ 140 କୋଟି ଲୋକଙ୍କର ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆଖି ପଲକ ପଡ଼ୁନି। ଯାହା ଭାଇ କହୁଥିଲେ 6 ଥର ଭୋଗ ଖାଉଛି, ସେ ଦେଖୁଛି। ତେଣୁ ଆପଣ ସେଇ ହିସାବରେ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ କହୁଛୁ, ଆମେ ଯଦି ଭାବରେ ଭକ୍ତିରେ ତାକୁ ସମର୍ପି ଦେବା, ସେ ଆପଣଙ୍କ କଥାକୁ ନିଶ୍ଚୟ ଶୁଣିବ।
ଭାବରେ ଭକ୍ତିରେ ଯଦି ଆମେ ସମର୍ପଣ ହେଇଯିବା, ନିଜକୁ ସମର୍ପି ଦେବା, ସେ ଆମ କଥା ନିଶ୍ଚିତ ଶୁଣିବେ। ଆପଣ ଜଗନ୍ନାଥ ସଂସ୍କୃତି ପରିଷଦରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନ କାଳ ଭିତରେ ଏମିତିରେ ଆପଣ କ'ଣ କରନ୍ତି?
ନା, ମୁଁ ବ୍ୟବସାୟ କରେ। ପାଠଶାଠ ପଢ଼ିଥିଲି, ଚାକିରି ବାକିରି କରିଥିଲି, ଇଣ୍ଡିଆନ୍ ଅଏଲ୍ରେ ଥିଲି। କିନ୍ତୁ ଜଗନ୍ନାଥ ସଂସ୍କୃତି ସହିତ ଜଗନ୍ନାଥ ଏଭଳି ଗୋଟେ ସୁନାବେଶ ନାହିଁ। 1990 ମସିହା ଠାରୁ ଭୁବନେଶ୍ୱରରେ ରହିଲା ବେଳେ ଏଭଳି ଏକ ସୁନାବେଶ ନାହିଁ, ଗୋଡ଼ ଭାଙ୍ଗି ଯାଇଥିବ, ଗାଡ଼ି ମିଳିନଥିବ, ମୋର ନିଜର ଗାଡ଼ି ଥିବ, ଏଭଳି ଏକ ସୁନାବେଶ ନାହିଁ ଯେଉଁଥିରେ ମହାପ୍ରଭୁ ମୋତେ ଦେଖେଇ ନାହାନ୍ତି। ରାତି 11ଟା ବାଜୁ, 12ଟା ବାଜୁ, ସେ ସେମିତି ରଥରେ ଥିବେ, ମୁଁ ସେ ସୁନାବେଶ ଆସି ଦେଖିଥିବି, ନିଶ୍ଚୟ ଦେଖିବି। ଇଏ ଗୋଟେ ରଥଯାତ୍ରା ଥାଉ, ସୁନାବେଶ ଭିତରେ ମୁଁ ଯେମିତି ହେଲେ 5 ଜଣ ହଉ, 10 ଜଣ ହଉ, ଜଣେ ହୁଏ ଗାଡ଼ି ଆସି 9:30ରେ ଜଣେ, ଏଭଳି ଗୋଟେ ବଡ଼ ଅନୁଭୂତି। ଚଣ୍ଡିଖୋଲ ଟ୍ୟାକ୍ସି ଆସୋସିଏସନର ମୁଁ ସଭାପତି ଥାଏ। ଗାଡ଼ି ମିଳିଲାନି, ଆମେ ଯେଉଁ ସୁନାବେଶ ଯିବୁ ବୋଲି। ସେ ହେଉଛି 1997 ମସିହା। କ'ଣ କରାଯିବ? 8ଟା ବାଜିଲା, ଚନ୍ଦନ ମେଡ଼ିସିନ ଷ୍ଟୋରରେ ଜଣେ ଡ୍ରାଇଭର ଗୋଟେ ନୂଆ ବୋଲେରୋ ସେ ସୋରୁମ୍ରୁ ନେଇ ପହଞ୍ଚି ମୋତେ ଡାକୁଛି, ନନା ଆପଣ ଆସନ୍ତୁ, ଆଜି ମୋ ଗାଡ଼ିରେ ଟିକେ ଶୁଭ ହେଇ ବସିଯିବେ, ସଭାପତି ବସିଯିବେ। ମୁଁ କହିଲି ନାହିଁ, ସେ କଣ୍ଡକ୍ଟର ହେଇପାରିବ ନାହିଁ। ଯଦି ତୁ ମୋତେ 8ଟା 15ରୁ ପୁରୀ ନେବୁ, ଆମେ 3 ଜଣ ବାହାରିବୁ, ସୁନାବେଶ ଯିବୁ, ତାହେଲେ ତୋ ଗାଡ଼ିରେ ବସିବୁ। ସେ ଗାଡ଼ି ଆଉ ନନ୍ଷ୍ଟପ୍ ଆସିଲା। ଆମେ 11ଟା 15ରେ ରହିଛୁ, ଠାକୁରଙ୍କର ବଡ଼ ଚଢ଼ାଉ ଓହ୍ଲା ହେଉଛି, ଆମେ ଆସି ଠାକୁରଙ୍କୁ ଦେଖି ଯାଉଛୁ। ଏବେ ସିନା ଯୋଗାଯୋଗ ବଢ଼ିଗଲାଣି, ଏବେ ସବୁ ବନ୍ଦ ବାନ୍ଦ ହେଉଛି, କିନ୍ତୁ ସେଇ 97 ମସିହାରେ ନଥିଲା। ସେ 97 ମସିହାରେ ମୁଁ ସେ ଜଗନ୍ନାଥଙ୍କୁ ସୁନାବେଶ ଦେଖିଛି। 1991 ମସିହା ଠାରୁ କୌଣସି ସୁନାବେଶ ନାହିଁ ଯେଉଁଟାକୁ ଆମେ ଦେଖିପାରୁନୁ। ତେଣୁ ସେ ମହାପ୍ରଭୁଙ୍କର ଇଚ୍ଛା ମନରେ ଅଛି, ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ତାପରେ ମଧ୍ୟ ଆମେ ସୁନାବେଶ ଦେଖିଛୁ। ଏ ହେଉଛି ତାଙ୍କର କୃପା। ଆପଣମାନଙ୍କୁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ କହୁଛୁ, ଆଖିରୁ ଦୁଇ ପଦ ଖାଲି ଲୁହ ଟିକେ ଗଡ଼େଇ ଦିଅନ୍ତୁ, ଟିକେ ଲୁହ ଗଡ଼େଇ କହିଦିଅନ୍ତୁ, ହେ ପ୍ରଭୁ ମୋର ଏଇ ଦୁଃଖ, ମୋର ଏଇ ହସ, ସେ ସବୁ ଶୁଣିଯିବ।
ସୁନ୍ଦର ଅନୁଭୂତି ଇଏ ଆଉ ସୁନ୍ଦର ଭାବର ବାର୍ତ୍ତା ଇଏ। ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦିଅନ୍ତୁ, ସବୁ ଶୁଣିବେ। ବାସ୍ତବରେ ମହାପ୍ରଭୁ କାହା ଲୁହ ସହିପାରନ୍ତିନି। କାହିଁକି? ସିଏ ତ ସଦାବେଳେ ହସୁଛନ୍ତି, ବଡ଼ ବଡ଼ ଆଖି କରି ରଖିଛନ୍ତି।
ଆଉ ସେ କାହିଁକି କାହା ଲୁହ ସହିବେ? ସେ ସହିପାରନ୍ତିନି। ହଁ, ଲୁହ ନିଗାଡ଼ିବାର ମାର୍ଗଟା ଆମେ ପାଉନେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଧୁସୂଦନ ପରିଡ଼ା, ମୁଁ କଟକ।
ମଧୁସୂଦନ ପରିଡ଼ା, କଟକ କେଉଁ ଜାଗା?
ଦୋଳମୁଣ୍ଡି ଜଗନ୍ନାଥ ମନ୍ଦିରରୁ ଆମେ ସମସ୍ତେ 30-35 ଜଣ ଭକ୍ତ ଭାଇମାନେ ଆସିଛନ୍ତି। ଏସବୁ କୀର୍ତ୍ତନ ଆଜି ଏଇଠି ବର୍ତ୍ତମାନ କରୁଥିଲୁ, ସମସ୍ତେ ପଳେଇଲେଣି ମନ୍ଦିର ଭିତରକୁ। ଆଉ ବହୁତ ଦିନର ସୌଭାଗ୍ୟ ମୋର ଆଜି ମନରେ ବହୁତ ଥିଲା, କେବେ ଗୋଟେ ଦିନ ମୋତେ ସୁଯୋଗ ମିଳିବ ଭଗବାନଙ୍କ କଥା ଏଇ ଅନୁଭୂତି ଟିକେ କହିବି। ଯାହା ଆଜି ସେ ଭାଗ୍ୟ ମୋର ଅଛି। ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇବା ସହିତ ନମିତା ଅଗ୍ରୱାଲା ମ୍ୟାଡ଼ାମ୍ ଏବଂ ତାଙ୍କର ସ୍ୱାମୀ ସୀତାରାମ ଅଗ୍ରୱାଲ ମହୋଦୟଙ୍କୁ ମୁଁ ବି ପ୍ରଣାମ କରୁଛି। ଏତେ ବଡ଼ ସୌଭାଗ୍ୟ ଆଜି କୋଟି କୋଟି ଲୋକ, ଓଡ଼ିଆ ଲୋକଙ୍କୁ, ହିନ୍ଦୀ ଲୋକଙ୍କୁ, ବିଭିନ୍ନ ଲୋକଙ୍କୁ, ସାରା ବିଶ୍ୱକୁ ଦେଇଛନ୍ତି ଯେ ଜଗନ୍ନାଥଙ୍କୁ ଯିଏ ଦିନେ ଦେଖିବାର ସ୍ୱପ୍ନ ଭାଗ୍ୟରେ ନଥିଲା, ମଙ୍ଗଳ ଆଳତୀ ସ୍ୱପ୍ନ ନଥିଲା, ପତିତପାବନଙ୍କୁ ଦର୍ଶନ କରିବା ସ୍ୱପ୍ନ ନଥିଲା, ଆଜି ସେଇ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ମିଳିଛି। ଆଠୁ ବଡ଼ି ବଡ଼ ଭାଗ୍ୟ କଥା ଓଡ଼ିଶା ପାଖରେ କ'ଣ ଥାଇପାରେ? ଓଡ଼ିଆ, ପ୍ରତିଟି ଓଡ଼ିଆଙ୍କ ପାଖରେ ଆଉ କ'ଣ ଥାଇପାରେ?
ବହୁତ ବହୁତ ଧନ୍ୟବାଦ। ତେବେ ଦୋଳମୁଣ୍ଡେଇ, ଆଚ୍ଛା, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ସମସ୍ତଙ୍କ ଜୀବନରେ ଅଛି, କିଏ ଜାଣିପାରୁଛି, କିଏ ମଧ୍ୟ ଜାଣିପାରୁନି। କିନ୍ତୁ ଯିଏ ଭକ୍ତ ହେଇଯାଉଛି, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣରେ ସେ ଭଗବାନଙ୍କର କଥା, ଭଗବାନଙ୍କ ଅନୁଭୂତି ସେ ବୁଝିପାରୁଛି। ଅନୁଭୂତି ତ ଅନେକ ଅଛି। ସ୍ୱଳ୍ପ ସମୟ ଭିତରେ ଯେଉଁ ସୌଭାଗ୍ୟ ମିଳିଛି, ମୁଁ ଗୋଟିଏ ଏତିକି ଅନୁଭୂତି କହୁଛି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ସେ ହେଉଛନ୍ତି କଥା କୁହା ଠାକୁର। ସେ ତାଙ୍କୁ ଯିଏ ଯେତେବେଳେ ଖୋଜିଛି, ଯେମିତି ଭାବରେ ସେ ଖୋଜିଛି, ସେମିତି ଭାବରେ ସେ ପାଇଛି। ତାଙ୍କ ଯେଉଁଭଳି ଭାବରେ ସେ ତାଙ୍କୁ ବିଚାର କରିଛି, ସେଇଭଳି ଭାବରେ ତାଙ୍କୁ ଫଳ ମିଳିଛି। ମୁଁ ଗୋଟିଏ କଥା ଏମିତି କହିବି, ପିଲାଦିନ ମୋ ମା ଛେଉଣ୍ଡ ହୋଇଯାଇଥିଲି, ମାଟି ମୋର ନଥିଲା। ବହୁତ କଷ୍ଟରେ କାମଧନ୍ଦା କରି ମୁଁ ପାଠ ପଢ଼ୁଥିଲି। ବାପାଙ୍କ ଦେହ ବହୁତ ଖରାପ ଥିଲା। ଗୋଟେ ଛୋଟା ଭଉଣୀ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଭଉଣୀ ମୋ ପାଖରେ ଥିଲେ। ମୁଁ ଚିନ୍ତା କରୁଥିଲି, ପ୍ରଭୁ ମୋତେ କେମିତି ଚାକିରି ଖଣ୍ଡିଏ ମିଳିଗଲେ ମୋ ଜୀବନ ନିର୍ବାହ କରନ୍ତି। ଏଇ ଦୁଃଖଦ ସମୟ ଭିତରେ ଚାକିରି ପାଇଁ ମୁଁ ଆପ୍ଲାଏ କଲି ଏବଂ ରିଟର୍ନ ମୋର ହେଇଗଲା। ରିଟର୍ନ ହେଇଗଲା ପରେ ବହୁତ ଦିନ ଧରି ଫାଇଲ୍ ରହିଗଲା ଗଭର୍ଣ୍ଣମେଣ୍ଟରେ, ଆଉ ଚାକିରି ପାଇଁ ଆଉ କିଛି ହେଲାନି। ମନେ ମନେ ବହୁତ ଶୋଚନା ଥାଏ। ମୁଁ କହିଲି, ପ୍ରଭୁ କେମିତି ଭାଇବା ଟେଷ୍ଟ ହେବ, ମୁଁ ପାଇବି, ମୁଁ କ'ଣ କରିବି? ଗୋଟିଏ ଲୋକ ମୁଁ, ଏତେ ପିଲା, ମୁଁ କେମିତି କ'ଣ କରିବି? ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଲି। ଆପଣ ବିଶ୍ୱାସ କରିବେ, ସ୍ୱପ୍ନରେ ମହାପ୍ରଭୁ ମୋତେ ଯାହା କହିଥିଲେ ସବୁ ସେ ହିଁ ଭାଇବାରେ ପଡ଼ିଲା। ଏବଂ ସେଇ ଭାଇବାରେ ମୁଁ ସବୁ କଥା କହିଦେଲା ପରେ ଚାକିରିଟା ଆଜ୍ଞା ମୋରି ଭାଗ୍ୟରେ ହେଇଗଲା। ଏବଂ ସେତିକି ସେଇଦିନରୁ ମୁଁ ଜାଣିଲି ପ୍ରକୃତରେ ହେ ମହାପ୍ରଭୁ, ତୁମେ ଦୁଃଖର ଠାକୁର, ତୁମେ ଆଖି ଲୁହର ଠାକୁର, ତୁମେ ଦୁଃଖର କଥା ନିଶ୍ଚୟ ଶୁଣ, ତୁମେ ପତିତର କଥା ନିଶ୍ଚୟ ଶୁଣ। ଏବଂ ସେଇଦିନଠାରୁ ମହାପ୍ରଭୁଙ୍କୁ ମୁଁ ଆଉ କେବେ ଭୁଲିପାରେ ନା। ପ୍ରତିଟି କ୍ଷଣରେ ମୁଁ ତାଙ୍କୁ ଭାବେ, ମୁଁ କହେ, ନାହିଁ ପ୍ରଭୁ, ତୁମେ କାହାକୁ ଚାଖଣ୍ଡେ କାହାକୁ ଏତେ, ଏ ଯେଉଁ କଥା ଅଛି ପ୍ରକୃତରେ ସେ ହିଁ ସତ୍ୟ। ଏବଂ ତୁମେ ମୋ ପ୍ରଭୁ, ମୋ ପାଇଁ ତୁମେ ଅନନ୍ତ, ତୁମେ ମୋ ପାଇଁ କଥା କୁହା ଠାକୁର, କଥା କୁହା ଠାକୁର।
ମହାପ୍ରଭୁ ବାସ୍ତବରେ କଥା କୁହା ଠାକୁର। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ବାର୍ତ୍ତା ଦେବି ଆଜ୍ଞା, ଗଛର ମୂଳରେ ପାଣି ଢାଳିଲେ ଯେମିତି ଗଛର ଶାଖା ପ୍ରଶାଖା ମାନେ ଆପେ ଆପେ ପାଇଯାଆନ୍ତି, ଶାଖା ପ୍ରଶାଖାରେ ପାଣି ଢାଳିବାକୁ ପଡ଼େ ନା, ଠିକ୍ ସେହିପରି ଭାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ଦେବ, ସବୁ ସମସ୍ତ ଦେବତାଙ୍କର ସେ ହେଉଛନ୍ତି ଏକାଗ୍ରର ମୂଳ। ତେଣୁ ଆମେ ବାର ଆଡ଼େ ମନ ନ ଦେବା, ବାର ଆଡ଼େ ସମସ୍ତଙ୍କୁ ଯାହାକୁ ନାହିଁ ତାକୁ ପାଇଲେ ନାରାୟଣ ନାରାୟଣ କହିଦେବା ଠିକ୍ ନୁହେଁ। ସେମାନେ ସମସ୍ତେ ନାରାୟଣଙ୍କର ଅଂଶ, କିନ୍ତୁ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ। ସିଏ ତାଙ୍କରି ପାଖରେ ଶରଣ ପଶନ୍ତୁ, ସନ୍ଦେହ କରନ୍ତୁ ନାହିଁ, ତାଙ୍କରି ପାଖରେ ଶରଣ ପଶନ୍ତୁ। ସେ ନିଶ୍ଚିତ ମୁକ୍ତିଦାତା, ମୁକ୍ତି ଦେବେ, ବୈକୁଣ୍ଠପୁର ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।